ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଅଗ୍ନିର ସ୍ତମ୍ଭନ ଚାଲିଥିବା ସମୟରେ କାମିନୀ କହିବେ କି ଏଥର ସମସ୍ତେ ଯାଅ, ଯେ ଯାହାର ଯିଏ ମାନସିକ ରଖି ଯାହା ମନରେ ଯାହା ରାଗ, ରୁଷା, ମାନ, ଅଭିମାନ ସବୁ ଯାହା ଅଛି ଏ ଅଗ୍ନିରେ ସମର୍ପଣ କରିଦିଅ, ଦେଖିବ ସବୁ ଖୁସି, ସବୁ ସୁଖ ଶାନ୍ତି ଫେରିଆସିବ। ଆଉ ସମସ୍ତେ ମଧ୍ୟ ସେୟା କରନ୍ତି। ଅଗ୍ନିର ଚାରିପଟେ ସମସ୍ତେ କାମିନୀ କଥା ଶୁଣି ଅଗ୍ନିର ଚାରିପଟେ ସମସ୍ତେ ବୁଲନ୍ତି ଆଉ ଯେ ଯାହାର ମାନସିକ ଯାହା ଅଛି ଅଗ୍ନିରେ ସମର୍ପିତ କରିଦିଅନ୍ତି ଆଉ ରାଗ, ରୁଷା, ମାନ, ଅଭିମାନକୁ ସେଇଠି କରନ୍ତି। ଆଉ ଏପଟେ କାମିନୀର ନଜର ପଡ଼େ ରୁହି ଉପରେ ଆଉ କାମିନୀ କହିବେ, ସିଆ, ଏଠିକି ଆସ। ଆଉ ରୁହିର ଇଚ୍ଛା ନଥିଲେ ମଧ୍ୟ କାମିନୀ କଥା ଶୁଣି ଆସନ୍ତି ଆଉ ଅଗ୍ନି ଚାରିପଟେ ସମସ୍ତେ ବୁଲନ୍ତି ଆଉ ବହୁତ ଖୁସି ହୁଅନ୍ତି। ଏପଟେ ଯଶୋଦା ମନେ ମନେ କହିବେ କି ଯାହା ହଉ, ମୋତେ ଆଜି ବହୁତ ଖୁସି ଲାଗୁଛି ଆଉ ଏ ଖୁସି ଦେଖିକି ମୁଁ ସ୍ୱପ୍ନରେ ଯାହା ଦେଖୁଥିଲି, ଯେଉଁ ପରିବାର ଦେଖୁଥିଲି, ହୁଏତ ଚେହେରା ମନେ ନ ପଡ଼େ, ହେଲେ ମୋତେ ବହୁତ ଖୁସି ଲାଗୁଛି, ମୋ ପରିବାର ମୋତେ ମିଳିଯାଇଛି ଆଉ ମୋ ପରିବାର ସବୁବେଳେ ଏମିତି ଖୁସିରେ ଥାଉ, ବାସ୍ ମୋର ଏତିକି ହିଁ ପ୍ରାର୍ଥନା। ଆଉ ଏପଟେ ସୁଗନ୍ଧା ମଧ୍ୟ ତାଙ୍କ ମାନସିକ କହିବେ କି ହେ ପ୍ରଭୁ, ମୋ ପୁଅ ବୋହୂଙ୍କୁ ସବୁବେଳେ ଖୁସିରେ ରଖ ଆଉ ତାଙ୍କ ଉପରେ ଯେମିତି କାହାର ନଜର ନ ପଡ଼ୁ। ସୁଗନ୍ଧା ମଧ୍ୟ ତାଙ୍କ ଇଚ୍ଛା ପ୍ରକାଶ କରନ୍ତି। ଆଉ ଏପଟେ ରୁହିର ମନରେ ତା'ର ରାଗ ସେମିତି ରହିଥାଏ, ଯେହେତୁ ସବୁଆଡ଼ୁ ସେ ଫେଲ୍ ମାରିଛି। ଆଉ ଏପଟେ ଚିକି ମଧ୍ୟ ତାଙ୍କ ମାନସିକ ଭିକ୍ଷା ମାଗନ୍ତି ଆଉ କହିବେ କି ମମି, ମୁଁ ନ ମାଗିବା ପୂର୍ବରୁ ତୁ ସବୁ ଦେଇଦେଇଛୁ ଆଉ ମୋତେ ଖାଲି ବାସ୍ ଗୋଟିଏ ହିଁ ଇଚ୍ଛା, ମୋତେ ମୋ ଇଂଲିଶ ମିଡ଼ିୟମ୍ ଖାଲି ଷ୍ଟୁପିଡ଼ ଗାର୍ଲ କେମିତି ଡାକିବେ, ସେତିକି ଖାଲି ପୂରଣ କରିଦେ ମମି, ବାସ୍ ମୋର ଆଉ କିଛି ଦରକାର ନାହିଁ। ୟା ଏ ଖୁସିରେ ରୁହିର ଯେତେ ଷଡ଼ଯନ୍ତ୍ର ହେଲେ ବି ଫେଲ୍ ମାରିବ ଏ ଭଲ ପାଇବା ଆଗରେ। ବାସ୍ ମୋତେ ଖାଲି ଇଂଲିଶ ମିଡ଼ିୟମ୍ ଷ୍ଟୁପିଡ଼ ଗାର୍ଲ ଡାକନ୍ତୁ ଆଉ ତାଙ୍କୁ ସୁସ୍ଥ କରିଦେ। ଏପଟେ ରୁହି ମନେ ମନେ ତା ଦେହରେ ନିଆଁ ଲାଗିଯାଉଥାଏ ଆଉ ତା ମୁଣ୍ଡରେ ସେମିତି ପ୍ଲାନିଂ ଚାଲୁଥାଏ। ଏପଟେ ରୁହି ଗୋଟେ ଲୋଟା ଥୋଇଦେବ ଆଉ ସେ ଲୋଟାକୁ ଛିଙ୍କି ଝୁଣ୍ଟିକି ମମି ବୋଲି କହି ପଡ଼ିଯିବ ଆଉ ତା ଶାଢ଼ୀରେ ହଠାତ୍ କିନା ନିଆଁ ଲାଗିଯିବ, ଯେହେତୁ ସେ ଶାଢ଼ୀରେ ରୁହି କେମିକାଲ ସବୁ ମିଶାଇଥିବ। ଆଉ ରାମ କହିବେ କି ଷ୍ଟ୍ରେଞ୍ଜର ଗାର୍ଲ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି ଚିକି ଦେହରେ ନିଆଁ ଲାଗିଥିବାରୁ। ରୁହି ଏପଟେ ପୁରା ଭଦ୍ରଲୋକି ଦେଖ କହିବେ, ହେ ପ୍ରଭୁ, ଇଏ କ'ଣ ହେଇଗଲା? ତାପରେ ଏପଟେ ଚିକି ମମି ମମି କହିକି ସେ ଶାଢ଼ୀକି ଛାଟି ପକାଉଥାଏ। ଏପଟେ ରୁହି କହିବ କି ସେ ଶାଢ଼ୀକି ନେଇ ତୁ ବହୁତ ଗର୍ବ କରୁଥିଲୁ ନା, ଏବେ ଦେଖ ତୋ ଅବସ୍ଥା କ'ଣ ହେଲା। ସେ ଶାଢ଼ୀ ସହିତ ତୁ ବି ପୋଡ଼ିକି ମରିଯିବୁ, ମରିଗଲେ ସବୁଠୁ ବହୁତ ଭଲ ହେବ। ଆଉ ଏପଟେ ରୁହି ମନେ ମନେ ବହୁତ ଖୁସି ହେଇଥାଏ। ଏପଟେ ମାଧବୀ କହିବେ କି ଏ ଭଗବାନ, ଇଏ ଝିଟିପିଟି ଜମା ବି ସୁଧୁରିବନି, ଇଏ ନିଶ୍ଚୟ ଧରା ପଡ଼ିଲେ ଜେଲ୍ ଯାଇକି ଚକି ବସିବ। ହଁ, ଏପଟେ ରାଜେନ୍ଦ୍ର ବହୁତ ବ୍ୟସ୍ତ ହେଇ କହିବେ କି ଆରେ ରତନ, ତୁ କ'ଣ ଏମିତି ଅନେଇକି ଆସୁଛୁ? ଯା ପାଣି ଆଣେ ଶୀଘ୍ର। ରତନ କହିବେ, ହଁ ଭାଇ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପାଣି ନେଇ ଆସୁଛି। ରତନ ତାଙ୍କର ପାଣି ଆଣିବା ପାଇଁ ଯାଆନ୍ତି। ଆଉ ଏପଟେ ଚିକି ମମି ମମି କହିକି ବହୁତ ବ୍ୟସ୍ତ ହେଉଥାଏ ଆଉ ଶାଢ଼ୀକି ଛାଟି ପକାଉଥାଏ। ଏପଟେ ଯଶୋଦା କହିବେ କି ଚିକି, ସେ ଶାଢ଼ୀକି ଫିଙ୍ଗିଦେ, ଆରେ ଫିଙ୍ଗିଦେ ଚିକି। ସୁଗନ୍ଧା ମଧ୍ୟ ସେୟା କହିବେ କି ଆରେ ଚିକି, ସେ ଶାଢ଼ୀକି ଫିଙ୍ଗିଦେ, ଫିଙ୍ଗିଦେ ଦେହରୁ। ଆଉ ଏପଟେ ରାମ ସେ ଚିକି ଦେହରେ ନିଆଁ ଲାଗି ତାଙ୍କ ମେମୋରି ଟିକେ ଟିକେ ଇମ୍ପ୍ରୁଭ୍ କରେ ଆଉ ତାଙ୍କୁ ଏମିତି ହିଁ ଚିକିକି ନିଆଁରୁ ବଞ୍ଚେଇଥିଲେ। ଆଉ ଚିକିକି ବାରମ୍ବାର ସେଇ ନିଆଁକୁ ଦେଖିଲା ମାତ୍ରେ ତାଙ୍କର ପଛ କଥା ସବୁ ମନେ ପଡ଼ିଯାଏ। ସୋ ଫ୍ରେଣ୍ଡସ୍, ରାମଙ୍କର କ'ଣ ପଛ କଥା ସବୁ ଫେରିଆସିବ ଆଉ ଏଇଠି କ'ଣ ରାମଙ୍କର ମେମୋରି ଫେରିଆସିବ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଏପଟେ ଚିକି ଆଶ୍ଚର୍ଯ୍ୟ ହେଇଯାଏ। ରାମ ଯେତେବେଳେ ଚିକି କହିକି ବହୁତ ବଡ଼ ପାଟିରେ କହନ୍ତି ଆଉ ଚିକି ଆଶ୍ଚର୍ଯ୍ୟ ହେଇକି ଅନାଏ। ଚିକି ଦେହରୁ ସେ ଶାଢ଼ୀଟାକୁ ଫିଙ୍ଗି ଦେଇକି ରାମ ନିଜ ଦେହରେ ଥିବା ଗାମୁଛାକୁ ଚିକି ଦେହରେ ଗୋଳେଇ ଦିଅନ୍ତି ଆଉ ସେ ନିଆଁ ସିଧା ଯାଇ ଗଛରେ ଲାଗେ। ଚିକି ଆଶ୍ଚର୍ଯ୍ୟ ହୋଇକି ରାମକୁ ଅନେଇ ରୁହେ ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି ରାମ ଯେତେବେଳେ ଚିକି କହିକି ଚିକିକି ପ୍ରୋଟେକ୍ଟ କରନ୍ତି। ଏପଟେ ଯଶୋଦା ମଧ୍ୟ ଆଶ୍ଚର୍ଯ୍ୟ ହେଇଯାନ୍ତି। ରାମଙ୍କର ବାରମ୍ବାର ସେଇ ଚେହେରା ଚାଲି ଆସେ ଯେ କି ରାମକୁ ଯିଏ ଆଟାକ୍ କରିଥିଲା। ରାମ କହିବେ, ଷ୍ଟ୍ରେଞ୍ଜର ଗାର୍ଲ, ସିଏ ନୁହଁ ମୋର ନୁହଁ, ମୋତେ ନୁହଁ, ତମକୁ ସେ ମାରିବାକୁ ଆସୁଥିଲା ଆଉ ମୁଁ ତମକୁ ବଞ୍ଚେଇବାକୁ ଯାଉଥିଲି ଆଉ ମୋ ମୁଣ୍ଡକୁ କିଏ ଗୋଟେ ଜୋରସୋରେ ପ୍ରହାର ଦେଲା ଆଉ ମୋ ମୁଣ୍ଡ କ'ଣ ହେଇଯାଉଛି। ରାମଙ୍କର ପ୍ରେସର ପଡ଼େ ମୁଣ୍ଡ ଉପରେ। ଚିକି ଆଶ୍ଚର୍ଯ୍ୟ ହେଇଥାଏ ଆଉ ରାମ ଗୋଟେ ଗୋଟେ କରି ସବୁ କହୁଥାନ୍ତି, ତାଙ୍କ ମେମୋରି ପଛ କଥା ସବୁ କହୁଥାନ୍ତି। ଚିକି ଆଶ୍ଚର୍ଯ୍ୟ ହେଇଯାଏ। ଏପଟେ ରୁହି କହିବେ କି ଓ ଗଡ଼୍, ଇଏ କ'ଣ ଆର ସବୁ ପଛ କଥା ମନେ ପଡ଼ିଯିବ ନା କ'ଣ? ଏପଟେ ରାମ ରୁହି ଆଡ଼ିକି ଅନାନ୍ତି ଆଉ ରୁହି କହିବ କି ହେ ଭଗବାନ, ଇଏ ଯଦି ସବୁ ପଛ କଥା ମନେ ପଡ଼ିଗଲା, ତାହେଲେ ସବୁ ସତ କହିଥିଲେ ମୁଁ ଜେଲ୍ ଚାଲିଯିବି, ମୁଁ ଏବେ କ'ଣ କରିବି? ରାମକୁ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନାନ୍ତି। ଏପଟେ କାମିନୀ କହିବେ କି ରାମ, କିଏ ତୋତେ ବାହାର କରିଥିଲା? କିଏ ତୋ ପଛପଟକୁ ମୁଣ୍ଡକୁ ପକାଇଥିଲା? ରାମ ସିଧା ଅନାନ୍ତି ରୁହି ଆଡ଼ିକି ଆଉ ରୁହି ଆଶ୍ଚର୍ଯ୍ୟ ହୋଇଯାଏ। ରୁହି ମୁହଁ ବୁଲେଇ ଦିଏ। ରୁହି କହିବ କି ରାମ ଯଦି କହିଦେବ ଏବେ ମୋର କ'ଣ ହେବ? ଆଉ ଗଛରେ ଲାଖିଥିବା ନିଆଁ ସିଧା ରୁହି ଉପରେ ପଡ଼ିକି ରୁହି ଦେହରେ ନିଆଁ ଲାଗିଯାଏ। ରୁହି ବହୁତ ଛଟପଟ ହୁଏ ଆଉ I I ବୋଲି ବହୁତ ବଡ଼ ପାଟି କରେ। ସୋ ଦର୍ଶକ ବନ୍ଧୁ, ରୁହିର ଏଇଠି କ'ଣ ସବୁ ସତ ଲୋପ ପାଇଯିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।